ମିହିର ଦାସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ଏକ ଆକ୍ଟର, ଯାହାଙ୍କୁ ଲୋକେ କେବଳ ନାୟକ ନୁହଁ, ଖଳନାୟକ ରୂପରେ ମଧ୍ୟ ଦେଖିବାକୁ ପସନ୍ଦ କରନ୍ତି। ତ ଏହି ଭିଡ଼ିଓରେ ମିହିର ଦାସଙ୍କ ପରିବାର ବିଷୟରେ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ସ୍ତ୍ରୀ, ପୁଅ, ଝିଅ ସବୁକିଛି ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଆପଣ ମିହିର ଦାସଙ୍କ ସବୁଠୁ ସୁପରହିଟ୍ ଫିଲ୍ମ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଏହି ଫିଲ୍ମ ଯଦି ଦେଖିଛନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ତାଙ୍କ ବିଷୟରେ ସବୁକିଛି ଜାଣିବା। ଦର୍ଶକ ବନ୍ଧୁ, ମିହିର ଦାସଙ୍କ ଜନ୍ମ ହୋଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ଆଉ ଦର୍ଶକ ବନ୍ଧୁ, ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ 1979 ମସିହାରେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ମଥୁରା ବିଜୟ। ଆଉ ସେ ତାଙ୍କ ଜୀବନ କାଳ ମଧ୍ୟରେ ପାଖାପାଖି 130ଟି ଓଡ଼ିଆ ଫିଲ୍ମ କରିଛନ୍ତି। ଆଉ ତାଙ୍କର ପ୍ରଥମ ସୁପରହିଟ୍ ଫିଲ୍ମ ଥିଲା ଲକ୍ଷ୍ମୀ ପ୍ରତିମା, ଯାହାକି 1998 ମସିହାରେ ରିଲିଜ୍ ହୋଇଥିଲା। ଆଉ ତାପରେ ଫେରି ଆମ ସୁନା ଭଉଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ପ୍ରେମ ଅଢ଼େଇ ଅକ୍ଷର, ଅଭିମନ୍ୟୁ, ଏମିତି ବହୁ ଗୁଡ଼ାଏ ସୁପର ଡୁପର ହିଟ୍ ଫିଲ୍ମ ସେ ଦେଇଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ସଙ୍ଗୀତା ଦାସ, ଯିଏ ବହୁତ ବଢ଼ିଆ ଗୀତ ଗାଆନ୍ତି, ତା ସହିତ ସେ ଆକ୍ଟିଂ ମଧ୍ୟ କରନ୍ତି।
ତାଙ୍କର ମୃତ୍ୟୁ 2010 ମସିହାରେ ହୋଇସାରିଛି।
ଆଉ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଅମ୍ଲାନ ଦାସ, ମିହିର ଦାସଙ୍କ ବଡ଼ ପୁଅ। ଆଉ ତାଙ୍କ ପୁତ୍ର ଅମ୍ଲାନ ଦାସ ମଧ୍ୟ ପାଖାପାଖି ଆଠଟି ଓଡ଼ିଆ ଫିଲ୍ମ କରିଛନ୍ତି, କିନ୍ତୁ ଗୋଟେ ବି ଫିଲ୍ମ ସୁପରହିଟ୍ ହୋଇନି। ଯେହେତୁ ଓଡ଼ିଶା ଲୋକମାନଙ୍କୁ ତାଙ୍କ କୌଣସି ଫିଲ୍ମ ଭଲ ଲାଗିଲାନି, ସେ 2016 ମସିହାରୁ ଫିଲ୍ମ କରିବା ବନ୍ଦ କରିଦେଇଛନ୍ତି। କିନ୍ତୁ ମିହିର ଦାସଙ୍କୁ ଲୋକ ଆଜି ବି ବହୁତ ପସନ୍ଦ କରୁଛନ୍ତି। ତାଙ୍କର ଆଗ ଫିଲ୍ମଠୁ ଆଜିକାଲିର ଫିଲ୍ମ ଆହୁରି ସୁପରହିଟ୍ ହେଉଛି। ଆଉ ଆପଣ ଦେଖୁଥିବେ, ସେ ଆଗକାଳ ଫିଲ୍ମରେ ହିରୋ ରୋଲ୍ କରୁଥିଲେ, କିନ୍ତୁ ଆଜିକାଲି ଖଳନାୟକ ରୋଲ୍ କରୁଛନ୍ତି, ଯାହାକି ସମସ୍ତଙ୍କୁ ଭାରି ପସନ୍ଦ।
ତାପରେ କଷ୍ଟ ଦେଇ ଦେଇକିନି ତୋତେ ଇନଷ୍ଟଲମେଣ୍ଟରେ ମାରିବାଟା ଥୟ। ନା ହେଲୋ ନାହିଁ, ଚିନ୍ତା କରନା, ତୋ ଝିଅ ବି ତୋ ସାଙ୍ଗରେ ମରିବ। କାହିଁ କହିଲୁ? କାହିଁକି ନା ଏ ସ୍କିମଟା ଥୟ। Get one buy one, get one buy one, get one.
ଆଉ ଦର୍ଶକ ବନ୍ଧୁ, ତାଙ୍କର ଏକ ଝିଅ ସନ୍ତାନ ମଧ୍ୟ ଅଛି। ଇଏ ହେଉଛନ୍ତି ତାଙ୍କ ଝିଅ। ଆଉ ତାଙ୍କ ଝିଅକୁ ଆଜି ପର୍ଯ୍ୟନ୍ତ ସେ କେବେ ବି ପବ୍ଲିକରେ ଆନାଉନ୍ସ କରିନାହାନ୍ତି। ଆଉ ତାଙ୍କ ଝିଅଙ୍କ ନାମ ହେଉଛି ସ୍ନିଗ୍ଧା ଦାସ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ମିହିର ଦାସଙ୍କ କେଉଁ ଡାଇଲଗ୍ଟା ଆପଣଙ୍କୁ ସବୁଠୁ ଭଲ ଲାଗିଛି, କେବେ ବି ଭୁଲି ପାରୁନାହାନ୍ତି, ନିଶ୍ଚିତ ଭାବରେ ସେଇ ଡାଇଲଗ୍ଟା କମେଣ୍ଟ ବକ୍ସରେ ଲେଖି।